ପ୍ରିୟ ପିଲାମାନେ, କେମିତି ଅଛରେ? କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ ନା? ବହୁତ ଭଲରେ ଥିବ। ଆଜି ଆମେ ଦେଖିବା 10 କ୍ଲାସ୍ ହିଷ୍ଟ୍ରିର ଦେଖିବା ନା, ଚାପ୍ଟର ନମ୍ବର 3 କ'ଣ ଅଛି? ନ୍ୟାସନାଲିଜିମ୍ ଇନ୍ ଇଣ୍ଡିଆ। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Why did Gandhiji organize Satyagraha in 1917 in Kheda district of Gujarat? ଗୁଜୁରାଟରେ ଖେଡ଼ା ଡିଷ୍ଟ୍ରିକ୍ଟରେ ପ୍ରଥମେ ଆମର ହେଇଥିଲା ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା 1917 ମସିହାରେ। ଗାନ୍ଧିଜୀ କ'ଣ ପାଇଁ କରିଥିଲେ? To support the plantation worker, to protest against high revenue demand, ନା to support the mill worker to fulfil their demand, ନା to demand loan for the farmer? କ'ଣ ପାଇଁ ଗାନ୍ଧିଜୀ କରିଥିଲେ ସତ୍ୟାଗ୍ରହ ଆନ୍ଦୋଳନ କହିଲ ଦେଖିରେ, କହିଲ ଦେଖି। ଆମର ଯେଉଁ ଅଧିକ ଟ୍ୟାକ୍ସ ଥିଲା ନା, ହାଇ ଯେଉଁ ରେଭିନ୍ୟୁ ନେଉଥିଲେ ବ୍ରିଟିଶମାନଙ୍କ ପାଇଁ, ତାକୁ ପ୍ରୋଟେଷ୍ଟ ପାଇଁ କରିଥିଲେ ନା? ତାହେଲେ ଆମର ସଠିକ୍ ଉତ୍ତରଟି କ'ଣ ହେବ କହିଲ ଦେଖି। ସଠିକ୍ ଉତ୍ତରଟି ଆମର ତାହେଲେ କ'ଣ ହେବ? ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତରଟି। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Why was Satyagraha organized in Champaran in 1916? 1916 ମସିହାରେ ଆମର ଚମ୍ପାରନରେ ହେଇଥିଲା ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା। କାହିଁକି କରିଥିଲେ ଗାନ୍ଧିଜୀ? କ'ଣ ପାଇଁ କରିଥିଲେ ସତ୍ୟାଗ୍ରହ ଆନ୍ଦୋଳନ? କ'ଣ ପାଇଁ କରିଥିଲେ? ଟୁ ଅପୋଜ ବ୍ରିଟିଶ ଲ, ନା to oppose the plantation system, to oppose high land revenue, ନା to protest against the oppression of the mill worker? ଆରେ କ'ଣ ରିଜିନ୍ ଥିଲା କହିଲ ଦେଖିରେ, କହିଲ ଦେଖି। ଆମର ପ୍ଲାଣ୍ଟେସନ୍ ସିଷ୍ଟମ୍ ପାଇଁ ନା? ପ୍ଲାଣ୍ଟେସନ୍ ସିଷ୍ଟମ୍ ପାଇଁ। ତାହେଲେ ଆମର ହେଉଛି ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Why was the Simon Commission sent to India? ଆରେ ଆମ ଇଣ୍ଡିଆକୁ କାହିଁକି ଆସିଥିଲେ ରେ ଇଏ ସାଇମନ୍ କମିଶନ ବାଲା କାହିଁକି ଆସିଥିଲେ କହିଲ ଦେଖି ପିଲାମାନେ। ଆମର ଅପସନ୍ ଏ ଦେଇଛି କ'ଣ? To look into the Indian constitution matter and suggest reform. Reform ପାଇଁ ଆସିଥିଲେ ନା, to choose member of Indian Council, Indian councillor member ବାଛିବା ପାଇଁ, ନା to settle dispute between the government and the Congress leader, ନା to set up government organization? କ'ଣ ପାଇଁରେ କହିଲ ଦେଖି। ଆମର ସେମାନେ ଆସିଥିଲେ ନା ଆମ ଯେଉଁ କନଷ୍ଟିଚ୍ୟୁସନାଲ ମ୍ୟାଟର ଏବଂ କିଛି ସେମାନେ ପରାମର୍ଶ ଦେବା ପାଇଁ ଚାହୁଁଥିଲେ ଆମର ରିଫର୍ମ କେମିତି ହେବ। ତାହେଲେ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ ହେବ ନା ସଠିକ୍ ଉତ୍ତର? ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Why was Alluri Sitarama Raju well known? ଆମର ଏଇ ଯେଉଁ ଆଲୁରି ସୀତାରାମନ କ'ଣ ପାଇଁ ଜଣାଶୁଣା ଥିଲେ ରେ? କ'ଣ କରିଥିଲେ କି ସିଏ? ନା ଅପସନ୍ ଏ କ'ଣ କହିଛି ନା he led the militant movement of tribal peasant in Andhra Pradesh. ଆନ୍ଧ୍ରପ୍ରଦେଶର ଯେଉଁ ଆନ୍ଦୋଳନ ହେଇଥିଲେ ସେ ସେଥିରେ ନେତୃତ୍ୱ ନେଇଥିଲେ, ନା ସେ ଆମର ଯେଉଁ ଅବଧରେ ହେଇଥିଲେ, ଅପସନ୍ ବି କହିଛି, ଅବଧରେ ଯେଉଁ ଆମର ଆନ୍ଦୋଳନ ହେଇଥିଲେ କୃଷକମାନଙ୍କର ସେଥିରେ ସେ ନେତୃତ୍ୱ ନେଇଥିଲେ, ନା ବାରଦୋଲିରେ ଯେଉଁ ସତ୍ୟାଗ୍ରହ ମୁଭମେଣ୍ଟ ହେଇଥିଲା ସେଥିରେ ସେ ଆନ୍ଦୋଳନ ନେଇଥିଲେ? ତାହେଲେ କ'ଣ ହେବ ସଠିକ୍ ଉତ୍ତରଟି? ସେ ଆମର ଯେଉଁ ଆନ୍ଧ୍ରପ୍ରଦେଶରେ ହେଇଥିଲା ନା ଯେଉଁ ଟ୍ରାଇବାଲ, ଯେଉଁ ଆଦିବାସୀ କୃଷକମାନଙ୍କର ଆନ୍ଦୋଳନ, ସେଥିରୁ ସେ ନେତୃତ୍ୱ ନେଇଥିଲେ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ କହିଲ ଦେଖି। ସଠିକ୍ ଉତ୍ତରଟି ଆମର କ'ଣ ହେବ କହିଲ ଦେଖି। ଆମର ଏ ହେବ ନା ସଠିକ୍ ଉତ୍ତରଟି? ଆମର ଆନ୍ଧ୍ରପ୍ରଦେଶର ଯେଉଁ ନେଇଥିଲେ ସେ ଆମର ନେତୃତ୍ୱ ନେଇଥିଲେ। ସଠିକ୍ ଉତ୍ତରଟି ଏ ହେବ। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Why did General Dyer open fire on peaceful crowd in Jallianwala Bagh? Mark the most important factor. ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, କ'ଣ ପାଇଁ ଜେନେରାଲ ଡାୟାର ସେ ଆମର ଗୁଳି ଚାଳନା କରିଥିଲେ? କ'ଣ ପାଇଁ ଗୁଳି ଚାଳନା କରିଥିଲେ? ମାନେ ଭାରତୀୟମାନଙ୍କୁ ପନିଶ ଦେବା ପାଇଁ, ନା to take revenge for breaking marital law, marital ଲକୁ ଯେଉଁ ସେମାନେ ଭଙ୍ଗ କରିଥିଲେ ଭାରତୀୟମାନେ, ସେ ତାର ପ୍ରତିଶୋଧ ନେବା ପାଇଁ, ନା to create a feeling of terror and awe in the mind of Indian, ନା ଟୁ ଡିସ୍ପର୍ସ ଦି କ୍ରାଉଡ଼? କ'ଣ ପାଇଁ କରିଥିଲେ ରେ କହିଲ ଦେଖି। ସେ ଭୟ ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଥିଲେ ନା ଆମ ଭାରତୀୟମାନଙ୍କ ଭିତରେ। ତାହେଲେ କ'ଣ ହେବ ଉତ୍ତର? ଅପସନ୍ ସି ହେବ ନା, to create a feeling of terror and awe in the mind of Indians. ହେଲା, ତାହେଲେ ଅପସନ୍ ସି ହେବ ସଠିକ୍ ଉତ୍ତର। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ରେ।
What kind of movement was launched by the tribal peasant of Gudem Hill in Andhra Pradesh? କେଉଁ ମୁଭମେଣ୍ଟ ହେଇଥିଲା ରେ ଆଦିବାସୀ କୃଷକମାନଙ୍କର ଆନ୍ଧ୍ରପ୍ରଦେଶର ଗୁଡେମ୍ ହିଲ୍ରେ? ସତ୍ୟାଗ୍ରହ ମୁଭମେଣ୍ଟ ହେଇଥିଲା ନା ମିଲିଟାଣ୍ଟ ଗୁରେଲିଆ ମୁଭମେଣ୍ଟ ହେଇଥିଲା ନା ନନ୍ ଭାୟୋଲେଣ୍ଟ ମୁଭମେଣ୍ଟ ହେଇଥିଲା ନା ନନ୍ ଅଫ୍ the above ହେଇଥିଲା? କ'ଣ ହେଇଥିଲା କହିଲ ଦେଖି। ଆମର ଏଇ ଯେଉଁ ଗୁରେଲିଆ ମୁଭମେଣ୍ଟ ହେଇଥିଲା ନା? ତାହେଲେ 6 ନମ୍ବର କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ବି ହେବ ନା ସଠିକ୍ ଉତ୍ତର? ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ହେଲା, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ସିଏ। Who among the following two leader led the Khilafat Movement? ଆରେ, ଆମର ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ସେଥିରେ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? କିଏ ନେତୃତ୍ୱ ନେଇଥିଲେ ରେ? ଶୌକତ ଅଲ୍ଲୀ, ମହମ୍ମଦ ଅଲ୍ଲୀ ନା ଗାନ୍ଧିଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ମହମ୍ମଦ ଅଲ୍ଲୀ ଜିନ୍ନା ଆଣ୍ଡ ଅବଦୁଲ କାଲାମ ଆଜାଦ ନା ଅବଦୁଲ କାଲାମ ଆଜାଦ ଆଣ୍ଡ ଜବାହରଲାଲ ନେହେରୁ? କିଏ ନେତୃତ୍ୱ ନେଇଥିଲେ? ଆମେ ଜାଣିଛନ୍ତି ନା, ଦୁଇ ଜଣ ନେଇଥିଲେ। ଜଣେ ଥିଲେ କିଏ? ଶୌକତ ଅଲ୍ଲୀ। ଆଉ ତାଙ୍କ ଭାଇ କିଏ ଥିଲେ? ଥିଲେ ନା ଆମର ମହମ୍ମଦ ଅଲ୍ଲୀ ଥିଲେ ନା? ତାହେଲେ ଆମର ସଠିକ୍ ଉତ୍ତରଟି କ'ଣ ହେବ କହିଲ? 7 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ? ଏ ହେବ ନା ସଠିକ୍ ଉତ୍ତରଟି, ଶୌକତ ଅଲ୍ଲୀ ଆଣ୍ଡ ମହମ୍ମଦ ଅଲ୍ଲୀ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ'ଣ କହିଛି? Why did Gandhiji withdraw the non cooperation movement? ଆରେ, ଅସହଯୋଗ ଯେଉଁ ଆନ୍ଦୋଳନ କାହିଁକି ଗାନ୍ଧିଜୀ ୱିଡ୍ର କରିନେଲେ? କାହିଁକି ସେ ବନ୍ଦ କରିବା ପାଇଁ ଚାହିଁଲେ? ଅପସନ୍ ଏ କ'ଣ ଦେଇଛି ଦେଖିବା। Gandhiji realised that people were losing interest in the movement. ଲୋକମାନଙ୍କର ଇଣ୍ଟରେଷ୍ଟ କମି ଯାଇଥିଲା। ନା ବେଟା ନା। Gandhiji felt that movement was turning violent in the many places. Gandhiji ଦେଖିଥିଲେ ଯେ ମ୍ୟାକ୍ସିମମ୍ ଜାଗାରେ ଆମର ଲୋକମାନେ ଉଲ୍ଲଙ୍ଘନ କରୁଛନ୍ତି, ବହୁତ ହିଂସାକାଣ୍ଡ କରୁଛନ୍ତି, ସେଇଥିପାଇଁ। ନା some Congress leader wanted to participate in election to provincial council. Provincial council ଇଲେକ୍ସନରେ ଯୋଗ ଦେବା ପାଇଁ କିଛି କଂଗ୍ରେସର ଲିଡର ମାନେ ଚାହୁଁଥିଲେ, ତା ପାଇଁ। ନା some Congress leader wanted moral radical mass agitation. ତାହେଲେ କ'ଣ ହେବ ସଠିକ୍ ଉତ୍ତରଟି କହିଲରେ? ଆମର ଏଇଟା ହେଇଥିଲା ନା, ହିଂସାକାଣ୍ଡ ଯେଉଁ ହେଇଥିଲା ଗାନ୍ଧିଜୀ ଅନୁଭବ କରିଥିଲେ। ତାହେଲେ ଆମର ଅପସନ୍ ନମ୍ବର ବିଟି ହେଉଛି ଆମର ସଠିକ୍ ଉତ୍ତର ହେବ। ହେଲା, Gandhiji felt that the movement was turning violent in many places. ହେଲା, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। Who are the Sanatanis? ସନାତନିସ୍ କାହାକୁ କୁହାଯାଏ ରେ? ସାଧୁମାନଙ୍କୁ, ସେଣ୍ଟମାନଙ୍କୁ ନା ଦଲିତମାନଙ୍କୁ ନା ଲେବରମାନଙ୍କୁ ନା ହାଇ କାଷ୍ଟ ହିନ୍ଦୁସମାନଙ୍କୁ? କାହାକୁ କୁହାଯାଏ ରେ? ଆମର ହାଇ କାଷ୍ଟ ହିନ୍ଦୁମାନଙ୍କୁ କୁହାଯାଏ ନା ସନାତନୀ। ସନାତନୀ କାହାକୁ କୁହାଯାଏ ରେ? ଆମର ହିନ୍ଦୁମାନଙ୍କୁ କୁହାଯାଏ। ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ କହିଛି ରେ ମୋର ପ୍ରିୟ ପିଲାମାନେ। The main problem with the Simon Commission was that. ଆରେ, କ'ଣ ଅସୁବିଧା ହେଇଥିଲା ରେ ସାଇମନ୍ କମିଶନ ଯେଉଁ ଥିଲା? It was an all British commission. ନା ଏଇଟା ବ୍ରିଟିଶ କମିଶନ ଥିଲା ନା it was formed in Britain. ନା ଏହା ବ୍ରିଟେନରେ ତିଆରି ହୋଇଥିଲା ନା it was set up in response to the nationalistic movement. ଇଏ ମାନେ ଅଧିକ ସେଟଅପ୍ କରିଥିଲା, ରେସ୍ପନ୍ସ ନେଇଥିଲେ ଆମର ଯେଉଁ ଜାତୀୟ ଆନ୍ଦୋଳନ ହେଇଥିଲା ନା it supported the Muslim League. ନା ଏହା ମୁସଲିମ ଲିଗ୍କୁ ସପୋର୍ଟ କରିଥିଲା। କ'ଣ ହେବ କହିଲ ଦେଖି? ଏଇଟା ଆମର ଥିଲା ନା ବ୍ରିଟିଶ କମିଶନ ଥିଲା ନା, ସେଇଥିପାଇଁ ଆର ମୁଖ୍ୟ ଥିଲା ପ୍ରୋବ୍ଲେମଟା। ତାହେଲେ ଆମର 10 ନମ୍ବର କ'ଣ ହେବ? ଏ ହେବ ସଠିକ୍ ଉତ୍ତର। ଏ କ'ଣ ହେବ? ସଠିକ୍ ଉତ୍ତର ହେବ। ହେଲା, ତାପରେ ଆମେ ଦେଖିବା ନା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। Hind Swaraj was written by. ଆରେ, ହିନ୍ଦୁ ସ୍ୱରାଜ କିଏ ଲେଖିଥିଲା? ଅବଦୁଲ କାଲାମ ଆଜାଦ ନା ମହାତ୍ମା ଗାନ୍ଧୀ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ସୁଭାଷ ଚନ୍ଦ୍ର ବୋଷ? କିଏ ଲେଖିଥିଲା ରେ? ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ ନା ହିନ୍ଦୁ ସ୍ୱରାଜ। ତାହେଲେ ଆମର ଅପସନ୍ ବି ହେବ ସଠିକ୍ ଉତ୍ତର। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର ହେବ, ଅପସନ୍ ବି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Why did the Indians oppose the Rowlatt Act? ଭାରତୀୟମାନେ କାହିଁକି ବିରୋଧ କରିଥିଲେ ଆମର ରାଓଲାଟ ଆକ୍ଟକୁ? କାହିଁକି ବିରୋଧ କରିଥିଲେ? It introduced the salt law. ଆରେ, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ନା ସଲ୍ଟ ଲ? ନା ନା ନା। It increased tax on land. ସେ ଲ୍ୟାଣ୍ଡରେ ଟ୍ୟାକ୍ସ ବଢ଼େଇଥିଲେ ସେଥିପାଇଁ ନା କ'ଣ ପାଇଁ? ନା British the power to arrest the detain a person without a trial. ମାନେ କିଛି ଅଭିଯୋଗ ନ ଶୁଣିକି ଡାଇରେକ୍ଟ ଆମ ଭାରତୀୟମାନଙ୍କୁ ସେମାନେ ପ୍ରିଜନର କରିଦେଉଥିଲେ, ବନ୍ଦୀ କରିଦେଉଥିଲେ, ଜେଲରେ ରଖୁଥିଲେ, ସେଇଥିପାଇଁ। ନା it put a ban on the Congress party. ନା ସେ କଂଗ୍ରେସ ପାର୍ଟିକୁ ବ୍ୟାନ୍ କରିଥିଲେ ସେଇଥିପାଇଁ।
କ'ଣ ହେବ ତାହେଲେ ସଠିକ୍ ଉତ୍ତର? ଏଇଟା ହେବ ନା? ଦେଖ ନା, କେତେ ବଡ଼ ଲମ୍ବା ଧାଡ଼ିଟେ ଦେଇଛି। ଏଇଟା ହେବ ନା? ଆମର ଯେଉଁ ଭାରତୀୟମାନଙ୍କୁ ସେମାନେ କ'ଣ କରୁଥିଲେ? ଜେଲରେ ଢାଳି ଦେଉଥିଲେ ବିନା କୌଣସି ଅଭିଯୋଗରେ। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର ହେଲା। ତାପରେ ଦେଖିବା କ'ଣ କହିଛି ରେ। Due to the effect of the non-cooperation movement on the plantation worker in Assam, they କ'ଣ ହେଇଥିଲା ରେ? ଆମର ଯେଉଁ ଆସାମରେ ପ୍ଲାଣ୍ଟେସନ୍ ୱାର୍କରମାନଙ୍କ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, left the plantation and headed home. ସେମାନେ ଛାଡ଼ି ଛୁଡ଼ା ଦେଇଥିଲେ ନା ପ୍ଲାଣ୍ଟେସନ୍ କାମ, ନା କ'ଣ କରିଥିଲେ, ନା ସେମାନେ ଷ୍ଟ୍ରାଇକ୍ କରିଥିଲେ, ନା ସେମାନେ ପ୍ଲାଣ୍ଟେସନ୍କୁ ଡେଷ୍ଟ୍ରୟ କରିଥିଲେ, ନା ନନ୍ ଅଫ୍ these? କ'ଣ ହେବ କହିଲରେ ସଠିକ୍ ଉତ୍ତର? ସେମାନେ ଛାଡ଼ି ଦେଇଥିଲେ ନା, ସେମାନେ ପ୍ଲାଣ୍ଟେସନ୍ କାମ ଛାଡ଼ି ଦେଇଥିଲେ। ହେଲା, ତାହେଲେ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। The resolution of Purna Swaraj was adopted at which session? କେଉଁ ସେସନରେ ଆମର ପୂର୍ଣ୍ଣ ସ୍ୱରାଜ ଯେଉଁ ରିଜଲ୍ୟୁସନଟାକୁ ଗ୍ରହଣ କରାଯାଇଥିଲା, ଆଡପ୍ଟ କରାଯାଇଥିଲା? କରାଚି କଂଗ୍ରେସ ଅଧିବେଶନରେ, ନା ହରିପୁର କଂଗ୍ରେସ ଅଧିବେଶନ, ନା ଲାହୋର କଂଗ୍ରେସ ସେସନରେ, ନା ଲକ୍ଷ୍ନୌ କଂଗ୍ରେସ ସେସନରେ? କେଉଁ ସେସନରେ କହିଲରେ? ଆମର ଯେଉଁ ଲାହୋରରେ ହେଇଥିଲା ନା, ଅଧିବେଶନ ବସିଥିଲା, ସେଇଥିରେ ତାକୁ କ'ଣ କରାହେଇଥିଲା? ଆଡପ୍ଟ କରାଯାଇଥିଲା ଲାହୋରରେ। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତାପରେ ଆମେ ଦେଖିବା କ'ଣ ପଚାରିଛି ପ୍ରଶ୍ନ। Which one of the following viceroy announced a vague offer of dominion status for India in October 1929? କେଉଁ ଇଂରେଜ ଡମିନିୟନ ଷ୍ଟାଟସ୍ ଦେବା ପାଇଁ କହୁଥିଲେ କହିଲେ ଦେଖି କ'ଣ ହେବ? ନା ଆମର ଲର୍ଡ଼ ଇରୱିନ୍ ନା? ଲର୍ଡ଼ ଇରୱିନ୍ ଆନାଉନ୍ସ କରିଥିଲେ ନା? ଲର୍ଡ଼ ଇରୱିନ୍ କରିଥିଲେ, ଲର୍ଡ଼ ଇରୱିନ୍। ହେଲା, ତାପରେ ନେକ୍ସଟ ଦେଖିବା କ'ଣ କହିଛି ସିଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, Which of the following was Mahatma Gandhi novel method of fighting against the British? ମାନେ କେଉଁଟା ମହାତ୍ମା ଗାନ୍ଧୀଙ୍କର ଯେଉଁ ନୋଭେଲ ମେଥଡ଼ ଥିଲା ବ୍ରିଟିଶମାନଙ୍କ ବିରୁଦ୍ଧରେ? He used violent method of stone pelting, ନା he used arson to burn down government offices, ନା he fought with the principle of an eye for eye an eye, ନା he practiced open defense of law, peaceful demonstration, satyagraha and non violence? କ'ଣ ଭାବରେ ସଠିକ୍ ଉତ୍ତର? ସିଏ ଆମର ସବୁବେଳେ ଶାନ୍ତିପୂର୍ଣ୍ଣ ଡେମନଷ୍ଟ୍ରେସନ୍ କରିଥିଲେ ନା, ଏବଂ ସତ୍ୟାଗ୍ରହ ଏବଂ ଅହିଂସା ଉପରେ ସିଏ ବିଶ୍ୱାସ କରୁଥିଲେ। ତା ମାନେ ଉତ୍ତର ହେବ, ସଠିକ୍ ଉତ୍ତରଟି ଅପସନ୍ ଡି ହେବ। ହେଲା, ତାପରେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା କ'ଣ କହିଛି। What does Satyagraha mean? ଆରେ, ସତ୍ୟାଗ୍ରହର ଅର୍ଥ କ'ଣ? Choose one from the following option. ତଳେ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ତା ଭିତରେ ସଠିକ୍ ଉତ୍ତରଟି କ'ଣ ହେବ? ସେ କ'ଣ କହିଛି? Satyagraha means use of physical force to inflict. ନା, ଫିଜିକାଲ ଫୋର୍ସ କାହିଁକି ହେବ? ଏଟା ହେବନି। Satyagraha does not inflict pain. It is a non violent method of fighting against oppression. ହଁ ନା, ଏଇଟା ଠିକ୍। ସେ ହେଉଛି କୌଣସି ଯନ୍ତ୍ରଣା ଦିଏ ନାହିଁ, ସେ ଅହିଂସା ଉପରେ ବିଶ୍ୱାସ କରେ। ହେଲା, ଯେଉଁମାନେ ମାନେ ଆମକୁ ଦମନ କରନ୍ତି। ତାହେଲେ ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର ବି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। What was the purpose of imposing the Rowlatt Act? ଉଦ୍ଦେଶ୍ୟ କ'ଣ ଥିଲା ରାଓଲାତ ଆକ୍ଟକୁ ଆମର ଯେଉଁ କରାଗଲା, ରଦ୍ଦ କରାଗଲା? କ'ଣ ଥିଲା? Rowlatt Act forbade the Indians to qualify for administrative service, ନା the Rowlatt Act had denied Indians the right to political participation. ସେ ଏଇ ଯେଉଁ ଆଇନଟା ହେଇଥିଲା କ'ଣ ପାଇଁ ତ ଜାଣିପାରୁଥିବ ନା? The Rowlatt Act impose additional taxes the Indian who were already groaning under the burden of taxes, ନା Rowlatt Act authorize the government imprison any person without trial and conviction in a court of law. ଏଇଟା ନା, ସେ କୌଣସି କିଛି ମାନେ ବୁଝି ବିଚାରି ପାରୁନଥିଲେ। ଯିଏ ବି କିଛି ଅଭିଯୁକ୍ତ ହେଉଥିଲା ଆମର ଭାରତୀୟମାନେ, ଡାଇରେକ୍ଟ ତାକୁ ଜେଲରେ ହିଁ ଢାଳୁଥିଲେ। ସେଇଟା ଥିଲା ଆମର ରାଓଲାତ ଆକ୍ଟ। ସେ କୋର୍ଟ ଫୋର୍ଟ ଟ୍ରାଏଲ୍ କିଛି କରୁନଥିଲେ, ଡାଇରେକ୍ଟ ତାଙ୍କୁ କ'ଣ ଜେଲ୍ କରୁଥିଲେ। ଏଇଟା ହେଲା ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ହେଲା, ତାପରେ ଦେଖିବା, Where did the brutal Jallianwala Bagh massacre take place? କେଉଁଠି ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ରେ? ଅମୃତସରରେ, ନା ମିରଟରେ, ନା ଲାହୋର, ନା ଲକ୍ଷ୍ନୌରେ? ଅମୃତସରରେ ହେଇଥିଲା ନା, ଯେଉଁଟାକି ପଞ୍ଜାବରେ ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର କେଉଁଠି ହେଇଥିଲା? ପଞ୍ଜାବରେ ହେଇଥିଲା, ଅମୃତସରରେ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା, Why did General Dyer order to open fire on a peaceful demonstration at Jallianwala Bagh? Choose the given option. କାହିଁକି ଆମର ଜେନେରାଲ ଡାୟର ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମର ହେଉଥିଲା ଆନ୍ଦୋଳନ, କାହିଁକି ଫାୟାର ପାଇଁ ଅର୍ଡ଼ର ଦେଇଥିଲେ? କ'ଣ ପାଇଁ ସେ ଚାହୁଁଥିଲେ ନା ଆମର ଗୋଟେ ଭୟ ସୃଷ୍ଟି କରିବା ପାଇଁ ସେ ଚାହୁଁଥିଲେ ନା ଆମର ଗୋଟେ ସେ କ'ଣ ସୃଷ୍ଟି କରିବା ପାଇଁ, ଭୟ ସୃଷ୍ଟି କରିବା ପାଇଁ ସେ ଚାହୁଁଥିଲେ ନା। Because his object, as declared later, was to produce moral effect, to create fear in the mind of Satyagrahi. ଆମେ ଯେଉଁମାନେ ସତ୍ୟାଗ୍ରହ ଆନ୍ଦୋଳନ କରୁଥିଲେ, ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ସିଏ ଆମର ଓପନ୍ ଫାୟାର ଅର୍ଡ଼ର ଦେଇଥିଲେ। ଏଇଟା ହେଉଛି ଆର ସଠିକ୍ ଉତ୍ତର, ଅପସନ୍ ନମ୍ବର ସି ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Who was the writer of the book Hind Swaraj? ଆରେ, ହିନ୍ଦୁ ସ୍ୱରାଜ କିଏ ଲେଖିଥିଲେ ରେ? ରବୀନ୍ଦ୍ରନାଥ ଟାଗୋର ନା ବି.ଆର୍. ଆମ୍ବେଦକର ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ? କିଏ ଲେଖିଥିଲେ କହିଲ ଦେଖି? ଆମର ମହାତ୍ମା ଗାନ୍ଧୀ ଲେଖିଥିଲେ ନା ହିନ୍ଦୁ ସ୍ୱରାଜ। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା, Khilafat Committee was formed in 1919 in the city of. କେଉଁ ସିଟିରେ ହେଇଥିଲା ରେ ଖିଲାଫତ କମିଟି, କହିଲ ଦେଖି? ଆମର ବମ୍ବେ ନା କାଲକାତା ନା ଲକ୍ଷ୍ନୌ ନା ଅମୃତସର? ବମ୍ବେର ହେଇଥିଲା ନା, ବମ୍ବେର ହେଇଥିଲା ନା। ତାହେଲେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତାପରେ ଆମେ ଦେଖିବା କ'ଣ ପଚାରିଛି। The non cooperation Khilafat movement began in. ଆରେ, ଆମର ଯେଉଁ ଅସହଯୋଗ ଖିଲାଫତ ଆନ୍ଦୋଳନ ହେଇଥିଲା, କେବେ ଆରମ୍ଭ ହୋଇଥିଲା ସିଏ ପଚାରିଛି। କେବେ ଆରମ୍ଭ ହୋଇଥିଲା ରେ? ଜାନୁଆରୀ 1921ରେ ଆରମ୍ଭ ହୋଇଥିଲା ନା, ଜାନୁଆରୀ 1921ରେ। ତା ମାନେ ଅପସନ୍ ଏ ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ ପଚାରିଛି। Which of the following was the reason for calling off the non cooperation movement by Gandhiji? Gandhiji କାହିଁକି ଆମର ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ, କାରଣ କ'ଣ ଥିଲା କହିଲ ଦେଖି? Pressure from the British government, British ଗଭର୍ଣ୍ଣମେଣ୍ଟର pressure ଥିଲା ନା ବେଟା ନା। Second round table conference, second ଯେଉଁ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଥିଲା ତା ପାଇଁ ନା ଗାନ୍ଧିଜୀ ଆରେଷ୍ଟ ନା ଚୌରି ଚୌରା ଇନସିଡେଣ୍ଟ। ଆରେ, ଏଇ ଯେଉଁ ଚୌରି ଚୌରା ଗୋଟେ ଥାନା ପୋଡ଼ି ହେଇଥିଲା ନା, ସେଇଥିପାଇଁ ଆମର ଗାନ୍ଧିଜୀ କ'ଣ କରିଥିଲେ? ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ବନ୍ଦ କରିଦେଲେ। ହେଲା, ତାହେଲେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା କ'ଣ ପଚାରିଛି। Baba Ramchandra, a Sanyasi, was the leader of the which of the following movement? ବାବା ରାମଚନ୍ଦ୍ର କେଉଁ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ କହିଲ ଦେଖିରେ, କହିଲ ଦେଖି, କହିଲ ଦେଖି କ'ଣ ହେବ? ଆମର ସେ ନେଇଥିଲେ ନା ଆମର ଯେଉଁ ଅବଧରେ ହେଇଥିଲା କୃଷକମାନଙ୍କର ଆନ୍ଦୋଳନ। ତାମାନେ ଅପସନ୍ ନମ୍ବର ସି ହେଉଛି ଆର ସଠିକ୍ ଉତ୍ତର। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି ସିଏ। Who set up the Awadh Kisan Sabha? ଆରେ, ଅବଧ କିଷାନ ସଭା କିଏ ସେଟଅପ୍ କରିଥିଲେ ରେ? କିଏ ସେଟଅପ୍ କରିଥିଲେ? ଆମର ଜବାହରଲାଲ ନେହେରୁ ଆଉ ବାବା ରାମଚନ୍ଦ୍ର କରିଥିଲେ ନା, ନେତୃତ୍ୱ ନେଇଥିଲେ ଯେଉଁ ଆମର ବାବା ରାମଚନ୍ଦ୍ର ନେଇଥିଲେ। ତାହେଲେ ଅପସନ୍ ନମ୍ବର ବି ହେବ ଆର ସଠିକ୍ ଉତ୍ତର। ଦେଖିବା, option number B, Jawaharlal Nehru and Baba Ramchandra, ସେ ସେଟଅପ୍ କରିଥିଲେ ଆମର ଅବଧରେ ଯେଉଁ କିଷାନ ସଭା ହେଇଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Under the presidency of Jawaharlal Nehru, the Lahore Congress session of 1929 formalised the demand of. ସେଠି କ'ଣ ଥିଲା ରେ? ଡିମାଣ୍ଡ କ'ଣ ଥିଲା? ଏ ଯେଉଁ ମିଟିଂ ହେଇଥିଲା, କ'ଣ ଡିମାଣ୍ଡ ଥିଲା କହିଲ? ସେ କହୁଥିଲେ ନା ସଲ୍ଟ ଟ୍ୟାକ୍ସକୁ ଏବଲିସ୍ କରିବା ପାଇଁ, ରଦ୍ଦ କରିବା ପାଇଁ, ନା ପୂର୍ଣ୍ଣ ସ୍ୱରାଜ ଆଉ ସମ୍ପୂର୍ଣ୍ଣ ପୂର୍ଣ୍ଣ ଏଇ ଯେଉଁ ସ୍ୱାଧୀନତା ପାଇବେ, ସେଇଥିପାଇଁ ଙ୍କର ଦାବି ଥିଲା। ଜବାହରଲାଲ ନେହେରୁ ଦାବି କରିଥିଲେ ନା କ'ଣ କରିଥିଲେ? ନା ସାଇମନ୍ କମିଶନକୁ ବୟକଟ୍ କରିବା ପାଇଁ, ନା ସେପାରେଟ୍ ଇଲେକ୍ଟୋରାଲ ପାଇଁ ଦଲିତମାନଙ୍କ ପାଇଁ, କ'ଣ ପାଇଁ କରିଥିଲେ? ସେ କହିଥିଲେ ନା ଆମର ପୂର୍ଣ୍ଣ ସ୍ୱରାଜ ବା ସମ୍ପୂର୍ଣ୍ଣ ଆନ୍ଦୋଳନ, ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉ ଆମକୁ, ସେମିତି ଡୋମିନିୟନ ଷ୍ଟାଟସ୍ ଆମର ଦରକାର ନାହିଁ। ଏ କଥା କୁହାଯାଇଥିଲା। ଆମର କିଏ କହିଥିଲେ? ଜବାହରଲାଲ ନେହେରୁ କହିଥିଲେ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ହେଲା, ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର।
ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କହୁଛି ଦେଖିବା। Simon Commission was boycotted. Simon କମିଶନକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ। କ'ଣ ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ କହିଲ ଦେଖି। There was no British member in the commission. କେହି ବ୍ରିଟିଶ ମେମ୍ବର ନଥିଲେ ସେଥିରେ। ନା it demanded separate electoral for Hindu and Muslim. Hindu ମୁସଲିମ ପାଇଁ ଅଲଗା ସେଠି ନିୟମ ଥିଲା ନା, ମାନେ ଭୋଟିଂ ସିଷ୍ଟମ୍ ପାଇଁ। ନା there was no Indian member in the commission. ସେଥିରେ କୌଣସି ଭାରତୀୟ ନଥିଲେ ସେଇ ଯେଉଁ ଆମର ହେଇଥିଲା ସାଇମନ୍ କମିଶନ ସେଇଟା। ନା it favoured the Muslim over the Hindu. ଏହା ମାନେ ବେଶୀ ଫେଭର କରୁଥିଲା ମୁସଲିମମାନଙ୍କୁ। କ'ଣ ହେବ ସଠିକ୍ ଉତ୍ତର? ସେଠି ଆମର କେହି ନଥିଲେ ନା, ଭାରତୀୟମାନେ କେହି ନଥିଲେ ସେ କମିଶନରେ, ସାଇମନ୍ କମିଶନ, ସେଇଥିପାଇଁ ସେଠି ଆମର ପ୍ରତ୍ୟାଖ୍ୟାନ ତାକୁ କରାଯାଇଥିଲା। ହେଲା, ତାମାନେ ଅପସନ୍ ସି ହେବ ସଠିକ୍ ଉତ୍ତର। There was no Indian member in the commission. ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। A form of demonstration used in the non cooperation movement in which people block the entrance to a shop, factory or office. Non ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଲୋକମାନେ ବନ୍ଦ କରିଦେଇଥିଲେ ଆମର ଦୋକାନ, ଫ୍ୟାକ୍ଟ୍ରି ଆଉ ଅଫିସକୁ? କେଉଁମାନେ କରୁଥିଲେ? ଏଇ ଯେଉଁମାନେ ପିକେଟିଂ କରୁଥିଲେ ନା, ଯେଉଁମାନେ କ'ଣ କରୁଥିଲେ, ରାସ୍ତାରେ ପୁରାପୁରି ପିକେଟିଂ କରୁଥିଲେ। ତାହେଲେ option number C, option number C ହେଉଛି ଏହାର ସଠିକ୍ ଉତ୍ତର। ହେଲା, ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। Who formed the Swaraj Party within the Congress? Swaraj party କିଏ ଗଠନ କରିଥିଲେ ରେ? ଜବାହରଲାଲ ନେହେରୁ ନା ମୋତିଲାଲ ନେହେରୁ ନା ଅବଦୁଲ ଗଫର ଖାନ, ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ସି ଆର୍ ଦାସ ଆଣ୍ଡ ମୋତିଲାଲ ନେହେରୁ? କିଏ ଆମର ଗଠନ କରିଥିଲେ ରେ କହିଲ ଦେଖି। ଆମର ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ କରିଥିଲେ ନା। ତାମାନେ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ଆମର ସ୍ୱରାଜ ପାର୍ଟି ଗଠନ କରିଥିଲେ। ହେଲା, ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। Who formed the Swaraj Party within the Congress? Same question, same question. Chittaranjan Das ଏବଂ ମୋତିଲାଲ ନେହେରୁ ହିଁ କରିଥିଲେ। ହେଲା, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଅଧିକରୁ ଅଧିକ ଆମେ କ୍ୱେଶ୍ଚନ୍ସ ଆଣିବା, ସେଇଥିପାଇଁ ତୁମେମାନେ ସବୁ କ'ଣ କରିବ? ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବ। ହେଲା, ସାଙ୍ଗମାନଙ୍କୁ ବି ସେୟାର କରିବ ରେ, ଭୁଲିବନି, ଭୁଲରେ ବି କେବେ ଭୁଲିବନି। ଆଗକୁ ଆଗକୁ ଆମେ ଅଧିକ କ୍ୱେଶ୍ଚନ୍ ଆଣିବା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିଥିଲା ଗୋଟେ, Who founded the Depressed Classes Association in 1930? 1930ରେ କିଏ ପାଇଥିଲେ ଡିପ୍ରେସ୍ଡ କ୍ଲାସେସ୍ ଆସୋସିଏସନ୍? 1930ରେ କିଏ ପାଇଥିଲେ? ଆମର ବି ଆର୍ ଆମ୍ବେଦକର ପାଇଥିଲେ ନା, ବି ଆର୍ ଆମ୍ବେଦକର। ଏ କ୍ୱେଶ୍ଚନ୍ଟା ବି ଟିକେ ଦେଖିଦେବା। ଡକ୍ଟର ବି ଆର୍ ଆମ୍ବେଦକର ହିଁ ପାଇଥିଲେ। ବାସ୍, ତାପରେ ଆଉ ଅଧିକ କ୍ୱେଶ୍ଚନ୍ ନାହିଁ ତ। Which party did not boycott the council election held in the year 1931? କିଏ ବୟକଟ୍ କରିଥିଲେ? ସ୍ୱରାଜ ପାର୍ଟି, ଜଷ୍ଟିସ୍ ପାର୍ଟି, ମୁସଲିମ ପାର୍ଟି ନା କଂଗ୍ରେସ party? Did not boycott the council election, ଯେଉଁ ଆମର 1921ରେ ହେଇଥିଲା କାଉନସିଲ୍ ଇଲେକ୍ସନ୍, କିଏ ବୟକଟ୍ କରିନଥିଲା? ଏଇ କ୍ୱେଶ୍ଚନ୍ଟି ତୁମ ପାଇଁ ରହିଲା, ତୁମେ ୟୁଟ୍ୟୁବରେ କମେଣ୍ଟରେ ହିଁ ଜଣାଇବ। ହେଲା, thank you, thank you. ଆଶା କରୁଛି ବହୁତ ଭଲରେ ଥିବ ନା, ବହୁତ ଭଲରେ ଥିବ। Thank you.